ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି discipline specific elective course Odia ଅନର୍ସର ପ୍ରଥମ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, ଯାହା ମାଧ୍ୟମରେ ଏହିପରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମ ଥର ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସୁଚିତ୍ର ରାମାୟଣ ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ଏ, ବନମାଳୀ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀରାମ ନବମୀ କେଉଁ ଆଧାରିତ ପର୍ବ? ଏହାର ଆନ୍ସର ହେଉଛି ଅପସନ୍ ବି, ଜଗନ୍ନାଥ ଆଧାରିତ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଶିବଙ୍କୁ ଆଧାରିତ କରି ପାଳିତ ହୋଇଥିବା ଓଷା ବ୍ରତ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ବି, ସୁଦଶା ବ୍ରତ। ପରବର୍ତ୍ତୀ କ୍ୱେଶ୍ଚନ୍, ହରିବଂଶ ଗ୍ରନ୍ଥ ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ବି, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ କ୍ୱେଶ୍ଚନ୍, ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ନାଟକକାର ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ସାଧବ ଝିଅ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ସୂର୍ଯ୍ୟ ଦେବତାଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷା ବ୍ରତ କେଉଁଟି? ଏହାର ଆନ୍ସର ହେଉଛି ଅପସନ୍ ଏ, ଶାମ୍ବ ଦଶମୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଚୀନ ପରିବ୍ରାଜକ ହୁଏନ୍ସା କେଉଁ ସମୟରେ ଓଡ଼ିଶା ଆଗମନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରତ ଶବ୍ଦଟି ଧାତୁ ଗୁଣରୁ ଗୁଣ ଅର୍ଥ କ'ଣ? ଏହାର ଆନ୍ସର ହେଉଛି option C, sorry, option D, ବରଣ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍, ରାମ ବିବାହ ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ସି, ଅର୍ଜୁନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କନ୍ଧମାନେ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦ୍ରାବିଡ଼। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ସିଡ୍ୟୁଲ୍ଡ ଟ୍ରାଇବ୍ ଅର୍ଡ଼ର ଅନୁଯାୟୀ ମୁଣ୍ଡା ଗୋଷ୍ଠୀକୁ ତଫସିଲଭୁକ୍ତ ବା ତାଲିକାଭୁକ୍ତ କରାଗଲା? ଏହାର ଆନ୍ସର ହେଉଛି ଅପସନ୍ ସି, 1950 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦାରୁବ୍ରହ୍ମ ଗୀତା ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ବି, ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାଙ୍କୁ ସୁବେଶ ବିଜେ ରତ୍ନ ସିଂହାସନ ହେ ଉକ୍ତିଟି କେଉଁ କାବ୍ୟର? ଏହାର ଆନ୍ସର ହେଉଛି ଅପସନ୍ ଏ, କୋଟି ବ୍ରାହ୍ମଣ ସୁନ୍ଦରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ସହଜାନର ପ୍ରବର୍ତ୍ତିକା କିଏ ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଲକ୍ଷ୍ମୀଙ୍କରା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିଭିତ୍ତିକ ପର୍ବ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କାର୍ତ୍ତିକ ପୂର୍ଣ୍ଣିମା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିଭିତ୍ତିକ ପର୍ବ ନୁହେଁ? ଏହା ଡବଲ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷା ଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପରଜା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ସଂଗୃହୀତ ହୋଇଥିବା ଲୋକଗୀତ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ବି, ପାଲା। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରାହ୍ମଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି ଉକ୍ତ ପଦଟି କେଉଁ ଗ୍ରନ୍ଥରୁ ଆସିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଜଗନ୍ନାଥ ଦାସଙ୍କ ଭାଗବତ। ପରବର୍ତ୍ତୀ କ୍ୱେଶ୍ଚନ୍, କେଶବ କୋଇଲି ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ଡି, ମାର୍କଣ୍ଡ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ସି, ଆଚରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଏହାର ଆନ୍ସର ହେଉଛି ଅପସନ୍ ସି, ଗୌତମ ବୁଦ୍ଧ। ଚଲସା ଚଉତିଶା, ସରି, କଲସା ଚଉତିଶା କେଉଁ ଯୁଗର କୃତି? ଏହାର ଆନ୍ସର ହେଉଛି ଅପସନ୍ ବି, ପ୍ରାକ୍ ସାରଳା ଯୁଗର। ପରବର୍ତ୍ତୀ କ୍ୱେଶ୍ଚନ୍, ଭଗବାନ ଶିବଙ୍କ ବିବାହ ଉପାଖ୍ୟାନକୁ ଆଧାର କରି ରଚିତ ହୋଇଥିବା ଓଡ଼ିଆ ସାହିତ୍ୟର ଅନ୍ୟତମ ଚଉତିଶା ନାମ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ସି, କଲସା ଚଉତିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ଉପବାସ ଶବ୍ଦରୁ ଓଷା ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କିଏ ମନ୍ତବ୍ୟ ଦେଇଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ କ୍ୱେଶ୍ଚନ୍, ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମାରାଙ୍ଗାବୁରୁ ବା ଲିଟା। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧି କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଶୈବ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଆଦିବାସୀ ସଂଖ୍ୟା ସର୍ବାଧିକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବେଦରେ ଶିବଙ୍କୁ ବଣ ଜଙ୍ଗଲର ଅଧିପତି ଭାବରେ ବିଚିତ୍ର କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଋଗ୍ବେଦ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଥ ଧର୍ମର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମତ୍ସ୍ୟେନ୍ଦ୍ରନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଚିତ୍ର ରାମାୟଣର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ କ୍ୱେଶ୍ଚନ୍, କପିଲେନ୍ଦ୍ର ଦେବଙ୍କ ପୁତ୍ର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୁରୁଷୋତ୍ତମ ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଚ୍ଚାଗୀତିକା ରଚନା କରିଥିବା ସିଦ୍ଧ ସାଧକମାନଙ୍କ ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 84। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଭଦ୍ରା ପରିଣୟର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରସ୍ତର କଳା। ପରବର୍ତ୍ତୀ କ୍ୱେଶ୍ଚନ୍, ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଛଉ ନୃତ୍ୟ। ଗଭର୍ଣ୍ଣା ସଂକ୍ରାନ୍ତି କେଉଁ ଆଧାରିତ ପର୍ବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୃଷିଭିତ୍ତିକ ପର୍ବ। ପରବର୍ତ୍ତୀ କ୍ୱେଶ୍ଚନ୍, ମାଘ ମାସର ସଂକ୍ରାନ୍ତ କେଉଁ ସଂକ୍ରାନ୍ତ, ସରି, ମାଘ ମାସର ସଂକ୍ରାନ୍ତି କେଉଁ ସଂକ୍ରାନ୍ତି ଭାବରେ ବିବେଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମକର ସଂକ୍ରାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରେ ଜଗନ୍ନାଥ ଦାସଙ୍କ ଦୃଷ୍ଟି ସରି ସୃଷ୍ଟିର ଇତିହାସ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁସଲି ପର୍ବ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଷାଢ଼ ମାସର ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରଜ ସଂକ୍ରାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଲକ୍ଷ୍ମୀଙ୍କୁ ଆଧାରିତ କରି ପରବର୍ତ୍ତୀ କ୍ୱେଶ୍ଚନ୍, ଲକ୍ଷ୍ମୀଙ୍କୁ ଆଧାରିତ କରି ଓଡ଼ିଶାରେ ପାଳିତ ହେଉଥିବା ଓଷା ବ୍ରତ କେଉଁଟି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୁଦଶା ବ୍ରତ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉପବାସ। ପରବର୍ତ୍ତୀ କ୍ୱେଶ୍ଚନ୍, ନ ଚିହ୍ନିଲେ ମନୁଷ୍ୟ ଯେ ନ ଦେଖେ ନୟନ ନକଟେ, ନ ଦେଖିଲେ ନ ଶୁଣେ ତା ବୋଲି ତା ବେନି କର୍ଣ୍ଣ, ଏହି ଉକ୍ତ ପଦଟି କେଉଁ ବିଷୟରୁ ଉଲ୍ଲେଖିତ ବା ଲିଖିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଲସା ଚଉତିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ହାତୀ ଗୁମ୍ଫା ଶିଳାଲେଖ କେଉଁ ଗୁମ୍ଫାରୁ ଆବିଷ୍କୃତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଖଣ୍ଡଗିରି ଉଦୟଗିରି। ପରବର୍ତ୍ତୀ କ୍ୱେଶ୍ଚନ୍, ମହାଭାରତର କେଉଁ ପର୍ବରେ କୁହାଯାଇଛି ଯେ ମଇଳା ଲୁଗା ଯେଭଳି ଜଳରେ ପରିଷ୍କୃତ ହୋଇଥାଏ, ଉପବାସ କରିଥିବା ବ୍ୟକ୍ତି ଅନେକ କାଳ ପର୍ଯ୍ୟନ୍ତ ଅକ୍ଷୟ ଶାନ୍ତି ପାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶାନ୍ତି ପର୍ବ। ହାଡ଼ିର ହସ୍ତୁ ବ୍ରହ୍ମାଣ୍ଡ ଛଡ଼ାଇ ଖାଇବେ, ବ୍ରହ୍ମାଣ୍ଡ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଉକ୍ତ ପଦଟି କେଉଁ ପୁରାଣରୁ ବା କେଉଁ ପୁରାଣର ଅଂଶ ବିଶେଷ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲକ୍ଷ୍ମୀ ପୁରାଣ। କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ରଘୁନାଥ ମେହେରଙ୍କ ମତରେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବସବାସ କରନ୍ତି ବୋଲି ସରକାରୀ ସ୍ୱୀକୃତି ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 62। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାୟତଃ କେଉଁ ଜିଲ୍ଲାରେ ଆମେ ସନ୍ଥାଲ ଜାତି ଦେଖିବାକୁ ପାଇବା, ଅଧିକ ପାଇବା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେନ୍ଦୁଝର। ଅନ୍ତିମ କ୍ୱେଶ୍ଚନ୍, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି, ଏହି ଉକ୍ତିଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହଜାରୀ ପ୍ରସାଦ, ସରି ସରି ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୁଞ୍ଜ ବିହାରୀ ଦାସ। I Hope ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ ଏହିପରି ନୋଟିଫିକେସନ୍ ପାଇପାରିବେ। ଏବଂ କୌଣସି କ୍ୱେଶ୍ଚନର ଆନ୍ସର୍ ଯଦି ଭୁଲ ଥାଏ, ତେବେ ଆପଣମାନେ ତାକୁ ସୁଧାରି ଆପଣମାନେ ନିଜ ଏକ୍ଜାମ୍ ଦିଅନ୍ତୁ। ଧନ୍ୟବାଦ।